ଜୟଗୁରୁ। ଆମର ଗାରୋହିଲ୍ ଯୋଗାଶ୍ରମ ବିଷୟରେ ଭକ୍ତମାନଙ୍କର ଅଧିକା ଜାଣିବା ପାଇଁ ଗୋଟିଏ ଛୋଟ ପ୍ରୟାସ। ଯେତେବେଳେ ଠାକୁର ପ୍ରେମ ସାଧନାରେ ସିଦ୍ଧିଲାଭ କଲେ ଏବଂ ତାପରେ ମହାଶକ୍ତିଙ୍କ ସହିତ ତାଙ୍କର କଥୋପକଥନ ଏବଂ ଦେଖା ସାକ୍ଷାତ ହେଲା, ସେଇ ଭିତରେ ସେ ଯୋଗୀରାଜ ସୁମେର ଦାସଜୀଙ୍କ ସହିତ ବି ସାକ୍ଷାତ ହେଇଥିଲା ତାଙ୍କର। ଏବଂ କିଛି ଦିନ ଯୋଗୀରାଜ ସୁମେର ଦାସଜୀଙ୍କ ସହିତ ରହିବା ପରେ ସେ ପୁଣି ମାଙ୍କ କହିବା ହିସାବରେ କେଉଁଠି ଗୋଟେ ଜାଗା ଖୋଜିକି ରହିବା ପାଇଁ ଗୋଟେ ପ୍ରସ୍ତୁତ ହେଲେ। ଆମେ ସେଇଠୁ ଆଲୋଚନା ଆରମ୍ଭ କରିବା। ମୁଁ ଏହି ପ୍ରସଙ୍ଗଟି ନିଗମ ଚରିତାମୃତର ପ୍ରଥମ ଖଣ୍ଡ ଏବଂ ଦ୍ୱିତୀୟ ଖଣ୍ଡରୁ ମିଶେଇକିରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଏହିଭଳି ଇତସ୍ତତଃ ଭ୍ରମଣ କରି କ୍ରମେ ସେ ସ୍ଥାନରୁ କିଛି ଦୂର କୋଦାଳଧୟା ନାମକ ଗାରୋହିଲର ଏକ ପାର୍ବତ୍ୟ ପଲ୍ଲୀରେ ଉପନୀତ ହେଲେ। ଠାକୁର ଉପନୀତ ହେଲେ। ହାଜଙ୍ଗ ଜାତିର ଆଦିବାସୀ ସମ୍ପ୍ରଦାୟ ବାସ କରୁଥିବା ଏହି କୋଦାଳଧୟା ଗ୍ରାମ ବର୍ତ୍ତମାନ ମେଘାଳୟ ରାଜ୍ୟର ପଶ୍ଚିମ ଗାରୋହିଲ୍ ଜିଲ୍ଲାର ଅନ୍ତର୍ଗତ। ସେଠାରେ ପହଞ୍ଚି ସେ ଜାଣିବାକୁ ପାଇଲେ ଯେ 8-10 ବର୍ଷ ପୂର୍ବରୁ ଯୋଗୀରାଜ ସୁମେରୁ ଦାସ ମହାରାଜ ଉକ୍ତ କୋଦାଳଧୟା ଗ୍ରାମକୁ ଆସିଥିଲେ ଏବଂ ଏଠାରେ କିଛି ଦିନ ଅବସ୍ଥାନ କରିଥିଲେ। ଏ ଅଞ୍ଚଳରେ ସେ ବୁଢ଼ା ଠାକୁର ନାମରେ ପରିଚିତ। ତାଙ୍କର ଗୋଟିଏ ଦାନ୍ତ ସୁନା ଦ୍ୱାରା ବନ୍ଧା ଯାଇଥିବାରୁ କେହି କେହି ମଧ୍ୟ ତାଙ୍କୁ ଦାନ୍ତବନ୍ଧା ଠାକୁର ବୋଲି ଡାକନ୍ତି। ଯୋଗୀରାଜଙ୍କ ଅଲୌକିକ ବିଭୂତି ସମ୍ବନ୍ଧରେ ଶ୍ରୀ ନିଗମାନନ୍ଦ ଏମାନଙ୍କ ମୁହଁରୁ ଅନେକ କଥା ଶୁଣିବାକୁ ପାଇଲେ। ଆଖପାଖ ପ୍ରାୟ 40 କିଲୋମିଟର ପରିସରଭୁକ୍ତ ସ୍ଥାନରେ ଆଦିବାସୀମାନେ ତାଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧାପରାୟଣ ଓ ସେମାନଙ୍କ ମଧ୍ୟରୁ ବାୟାମଣ୍ଡଳ ଓ ମରିଜୟାର ଦାର ପ୍ରଭୃତି ଅନେକ ତାଙ୍କର ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କରିଛନ୍ତି ବୋଲି ସେମାନେ ନିଗମାନନ୍ଦଙ୍କୁ ଜଣାଇଲେ। ନିଗମାନନ୍ଦ ନିଜକୁ ସୁମେରୁ ଦାସଜୀଙ୍କ ଯୋଗୀ ଶିଷ୍ୟ ଭାବରେ ପରିଚୟ ଦେବାରୁ ସେମାନେ ଅତିଶୟ ଆନନ୍ଦିତ ହୋଇ ତାଙ୍କୁ ସାଦରରେ ଗ୍ରହଣ କରିନେଲେ। ସୀତାରାମ ଓ ମଦନ ପ୍ରମୁଖ କତିପୟ ତରୁଣ ହାଜଙ୍ଗ ମହା ଉତ୍ସାହରେ ତାଙ୍କର ବସତି ପାଇଁ ଏକ ବିଲ୍ୱବୃକ୍ଷ ମୂଳରେ କୁଟୀରଟିଏ ନିର୍ମାଣ କରିଦେଲେ। ସେହି କୁଟୀର ମଧ୍ୟରେ ତାଙ୍କର ଶୋଇବା ପାଇଁ ବାଉଁଶରେ ଗୋଟିଏ ଭାଡ଼ି ମଧ୍ୟ ପ୍ରସ୍ତୁତ କରିଦେଲେ। ଯୋଗାଚାର୍ଯ୍ୟ ତାଙ୍କ ପାଇଁ ସାଧନ କ୍ଷେତ୍ରକୁ ଅନୁକୂଳ କରି ରଖିଯାଇଛନ୍ତି ବୋଲି ଜାଣି ଶ୍ରୀ ନିଗମାନନ୍ଦ ମନେ ମନେ ଗୁରୁଙ୍କୁ ଅଶେଷ କୃତଜ୍ଞତା ନିବେଦନ ପୂର୍ବକ ସେହି ହାଜଙ୍ଗମାନଙ୍କ ମଧ୍ୟରେ ହିଁ ବାସ କରିବାକୁ ଲାଗିଲେ। ଏହି ସରଳ ଆଦିବାସୀ ହାଜଙ୍ଗମାନଙ୍କ ଦ୍ୱାରା ନିର୍ମିତ ଏହି କୁଟୀର ହିଁ ହେଲା ତାଙ୍କର ପ୍ରଥମ ନିଜସ୍ୱ ଆଶ୍ରମ, ଯାହାର ନାମ ହେଉଛି ଗାରୋଇଲ ଯୋଗାଶ୍ରମ। ଏହା ଥିଲା 1905 ମସିହାର ଜୁଲାଇ ମାସର କଥା। ଭାଇମାନେ, ଏଇ ଆଶ୍ରମରେ ଠାକୁରଙ୍କର ବହୁ ଅଲୌକିକ ଅନୁଭୂତି ଏବଂ ବହୁ ଦିବ୍ୟ ଲୀଳା ସମ୍ପାଦିତ ହେଇଛି। ସେଇଥିପାଇଁ ଏଇ ପ୍ରୟାସ। ତେଣୁ ଦୟାକରି ଟିକେ ମନ ଦେଇ ଶୁଣିବେ। ହାଜଙ୍ଗମାନେ ଯେପରି ଆଗ୍ରହର ସହ ଆଶ୍ରମ ନିର୍ମାଣ କରିଦେଲେ, ସେହିପରି ତାଙ୍କର ଆହାର୍ଯ୍ୟ ସଂସ୍ଥାନର ବ୍ୟବସ୍ଥା ମଧ୍ୟ କରିଦେଲେ। ଏହାର ବିନିମୟରେ ଏହି ସରଳ ବିଶ୍ୱାସୀ ପାହାଡ଼ିଆ ଜାତିର ଲୋକମାନଙ୍କ ମଧ୍ୟରେ ଶିକ୍ଷାର ପ୍ରଚଳନ ପାଇଁ ଶ୍ରୀ ନିଗମାନନ୍ଦ ସେଠାରେ ଗୋଟିଏ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ କଲେ। ନିଜେ ଶିକ୍ଷକତା କରି ହାଜଙ୍ଗ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦେବାକୁ ଲାଗିଲେ। ପ୍ରଥମେ ମାତ୍ର 3 ଜଣ ପିଲାଙ୍କୁ ନେଇ ଆରମ୍ଭ କରିଥିବା ଏହି ବିଦ୍ୟାଳୟର ପିଲାଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇଲା ଏବଂ ପରୀକ୍ଷା ଫଳ ମଧ୍ୟ ଭଲ ହେଲା। ସ୍ଥାନୀୟ ଶିକ୍ଷା ବିଭାଗୀୟ କର୍ତ୍ତୃପକ୍ଷ ବିଦ୍ୟାଳୟ ପରିଦର୍ଶନ କରି ସନ୍ତୁଷ୍ଟ ହେଲେ ଏବଂ ମାସିକ 5 ଟଙ୍କା ବେତନର ବ୍ୟବସ୍ଥା ମଧ୍ୟ କରିଦେଲେ। ଫଳରେ ବିଦ୍ୟାଳୟ ସରକାରୀ ମଞ୍ଜୁରୀ ପ୍ରାପ୍ତ ହେଲା। ଏହାପରେ ହାଜଙ୍ଗମାନେ ନିଗମାନନ୍ଦଜୀଙ୍କୁ ପଣ୍ଡିତଜୀ ବୋଲି ଡାକିବାକୁ ଲାଗିଲେ। କିନ୍ତୁ ଏହି ବେତନ ଟଙ୍କା ପ୍ରତି ମାସ ନ ମିଳି ପ୍ରାୟ 6 ମାସରେ ଥରେ ମିଳେ। ତେଣୁ ହାଜଙ୍ଗମାନେ ତାଙ୍କର ଆହାର୍ଯ୍ୟ ବ୍ୟବସ୍ଥା କରନ୍ତି। କୋଦାଳ ଧୟାରେ ତାଙ୍କର ଏହି ଆଶ୍ରମ ଓ ବିଦ୍ୟାଳୟ ପ୍ରତିଷ୍ଠାର କଥା କିଛି ଦିନ ପରେ ସୁମେରୁ ଦାସଙ୍କ କର୍ଣ୍ଣଗୋଚର ହେଲା। ନିଗମାନନ୍ଦଙ୍କ ପ୍ରତି ସ୍ନେହାଧିକ୍ୟ ବଶତଃ ସେ ମଧ୍ୟ ଏଠାକୁ ଆସି ଶିଷ୍ୟଙ୍କର ଆଶ୍ରମ ଓ ବିଦ୍ୟାଳୟ ଦେଖି ସନ୍ତୁଷ୍ଟ ହୋଇ ଫେରିଲେ। ଏହାପରେ ଯୋଗୀରାଜ ବ୍ରହ୍ମପୁତ୍ର ତୀରରେ ନିଜେ ପ୍ରତିଷ୍ଠା କରିଥିବା ଆଶ୍ରମ ଉଠାଇ ନେଇ ଅନ୍ୟତ୍ର ଚାଲିଗଲେ। ଯୋଗୀରାଜ ସନ୍ତୁଷ୍ଟ ହୋଇ ଫେରିଯିବା ପରେ ଶ୍ରୀ ନିଗମାନନ୍ଦ ମଧ୍ୟ ଆଶ୍ୱସ୍ତ ହେଲେ। ଏ ପର୍ଯ୍ୟନ୍ତ ତାଙ୍କର ଭାବୋନ୍ମାଦ ଅବସ୍ଥା ସମ୍ପୂର୍ଣ୍ଣ ସଂଯତ ହୋଇନଥାଏ। ଇଷ୍ଟ ଦର୍ଶନ ତାଙ୍କର ଏତେ ଅନାୟାସ ଲବ୍ଧ ହୋଇଥାଏ ଯେ ସେ ଅହରହ ତାଙ୍କୁ ସ୍ଥୂଳରେ ମନୋମୟ ରୂପରେ ପ୍ରତ୍ୟକ୍ଷ କରିପାରୁଥାନ୍ତି। ତଥାପି କୌଣସି ମତେ ନିଜକୁ ସଂଯତ କରି ଦିବସରେ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ଶେଷ କରନ୍ତି। ରାତ୍ର ହେଲେ ନିଜର ଭାବ ସାଧନାରେ ନିମଜ୍ଜିତ ହୋଇଯାଆନ୍ତି। ମହାଭାବମୟୀ ଅସ୍ଥି ଚର୍ମମୟ ସ୍ଥୂଳ ଶରୀର ଧାରଣ କରି ଠାକୁରଙ୍କ ନିକଟରେ ଆବିର୍ଭୂତା ହୋଇ ବିଶ୍ୱର ସମସ୍ତ ପ୍ରେମ ଓ ସମସ୍ତ ହାସ୍ୟ ବହନ କରି ତାଙ୍କୁ ଅର୍ଘ୍ୟ ନିବେଦନ କରନ୍ତି। ପ୍ରେମିକ ନିଗମାନନ୍ଦ ନିଭୃତ ପର୍ଣ୍ଣକୁଟୀରରେ ମହାଭାବମୟୀଙ୍କୁ ଦେଖି କେବଳ ଅଶ୍ରୁ ବିସର୍ଜନ କରନ୍ତି। ଠାକୁର ମଞ୍ଚ ଉପରେ ଶୋଇଥିଲେ ମହାଭାବମୟୀ ଠାକୁରାଣୀ ତାଙ୍କ ପାର୍ଶ୍ୱରେ ଶୋଇପଡ଼ନ୍ତି। ଠାକୁର ଉଠିଲେ ସେ ମଧ୍ୟ ଉଠନ୍ତି। ଠାକୁର ବାହାରକୁ ଆସିବାକୁ ବାହାରିଲେ ସେ ବସନାଗ୍ର ଧରି ଟାଣି ଧରନ୍ତି। ଠାକୁର ନ ମାନି ଆସିଲେ ପ୍ରେମମୟୀ ମୁଖ ଗମ୍ଭୀର କରି ବସି ରହନ୍ତି। ନିଭୃତ ପର୍ଣ୍ଣକୁଟୀରରେ ମହାଭାବମୟୀ ଠାକୁରଙ୍କ ସହ ଏହିପରି ଲୀଳା କରିବା ସମୟରେ ଅନ୍ୟ କେହି କିଛି ଜାଣିପାରନ୍ତି ନାହିଁ। ଏହି ସମୟରେ ଠାକୁର 2-3 ଦିନ ପର୍ଯ୍ୟନ୍ତ କୁଟୀରର ଦ୍ୱାର ବନ୍ଦ କରି ତାର ଭିତରେ ରହନ୍ତି। ହାଜଙ୍ଗମାନେ ପଣ୍ଡିତଜୀଙ୍କୁ ଭୂତ ଲାଗିଛି ବୋଲି ତାଙ୍କ ଘରକୁ ପଶନ୍ତି ନାହିଁ। ସୀତାରାମ ସରକାର ଓ ମଦନ ମୋହନ ଦାସ ନାମକ ଦୁଇ ଜଣ ହାଜଙ୍ଗ କ୍ରମଶଃ ତାଙ୍କ ପ୍ରତି ଅତ୍ୟନ୍ତ ଆକୃଷ୍ଟ ହୋଇ ସର୍ବଦା ପାଖେ ପାଖେ ରହି ଶିଷ୍ୟ ପରି ସେବା ପରିଚର୍ଯ୍ୟା ଆଦି କରିବାକୁ ଲାଗିଲେ। ଠାକୁରଙ୍କର ଭାବ ସାମ୍ୟ ହୋଇ ସ୍ୱାଭାବିକ ଅବସ୍ଥା ଆସିଲେ ସେମାନେ ତାଙ୍କର ଆହାର୍ଯ୍ୟାଦିର ବ୍ୟବସ୍ଥା କରିଦେଇ ଯାଆନ୍ତି। ମଦନ ପ୍ରତ୍ୟହ ତାଙ୍କ ପାଇଁ କ୍ଷୀର ଯୋଗାଉଥାଏ। ଏହି ନିଭୃତ କୁଟୀରରେ ନିଗମାନନ୍ଦ ଭାବ ଆସ୍ୱାଦନ କରିବା ସଙ୍ଗେ ସଙ୍ଗେ ପ୍ରେମ ଭକ୍ତିର ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ବିଭିନ୍ନ ପ୍ରଶ୍ନ ଉତ୍ଥାପନ କରି ସ୍ୱୟଂ ଭଗବତୀଙ୍କ ନିକଟରୁ ଏହାର ସମାଧାନ ସବୁ ବୁଝି ନେଉଥିଲେ। ତାଙ୍କର ପ୍ରେମ ଭକ୍ତି ଜ୍ଞାନର ପଟ୍ଟଭୂମିରେ ଆରୋପିତ ହୋଇ ଦିନକୁ ଦିନ ଶୁଦ୍ଧା ଓ କେବଳା ହୋଇ ଉଠିଲା। ସେ ପୁରୁଷ, ଏହି ଅଭିମାନ ତାଙ୍କର ସହଜାତ ଓ ସାଧନ ଲବ୍ଧ ଅନୁଭୂତି ଥିଲା। କିନ୍ତୁ ଗାରୋହିଲରେ ସେହି ପୁରୁଷତ୍ୱ କ୍ରମେ ପୁରୁଷୋତ୍ତମ ତତ୍ତ୍ୱରେ ରୂପାନ୍ତରିତ ହେବାକୁ ଲାଗିଲା। ଶ୍ରୀମଦ୍ ଭଗବତ ଗୀତୋକ୍ତ ପଞ୍ଚଦଶ ଅଧ୍ୟାୟରେ ଏହି ପୁରୁଷୋତ୍ତମ ତତ୍ତ୍ୱର ସମ୍ୟକ ବର୍ଣ୍ଣନା ସେ ପୂର୍ବରୁ ପାଠ କରିଥିଲେ। ଏହି ବିଶ୍ୱଜଗତ ହେଉଛି କ୍ଷର ପୁରୁଷ ଏବଂ ବିଶ୍ୱାତୀତ ତୁରୀୟ ତତ୍ତ୍ୱ ହେଉଛି ଅକ୍ଷର ପୁରୁଷ। ଯେ ତୁର୍ଯ୍ୟାତୀତ ହୋଇ ଯୁଗପତ୍ କ୍ଷର ଓ ଅକ୍ଷର ପୁରୁଷ ଉଭୟଙ୍କର ଜ୍ଞାତା, ସେ ହେଉଛନ୍ତି ପୁରୁଷୋତ୍ତମ। ଶ୍ରୀ ନିଗମାନନ୍ଦ ଧ୍ୟାନ ତନ୍ମୟ ରହି ଏହି ପୁରୁଷୋତ୍ତମ ତତ୍ତ୍ୱରେ ନିଜକୁ ପ୍ରତିଷ୍ଠିତ କରିବାକୁ ଲାଗିଲେ। ପ୍ରେମ ଗୁରୁ ରୂପରେ ତାଙ୍କ ପାଖେ ପାଖେ ରହି ସ୍ୱୟଂ ପରମା ପ୍ରକୃତି ତାଙ୍କର ଏହି ସାଧନାରେ ସହାୟତା କରୁଥାନ୍ତି। ମାହେଶ୍ୱରୀ ତାଙ୍କୁ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ବା ବୈଷ୍ଣବ ଦର୍ଶନର ସାର ସତ୍ୟ କ୍ରମେ ବୁଝାଇଦେଲେ ଏବଂ ତତ୍ତ୍ୱ ସନ୍ଦର୍ଶନର କୌଶଳ ଦ୍ୱାରା ତାଙ୍କର ଭାବକୁ ଶୋଧିତ କରିଦେଲେ। ଭକ୍ତ ବାଞ୍ଛା କଳ୍ପତରୁଙ୍କ କୃପାରୁ ଶ୍ରୀ ନିଗମାନନ୍ଦ ଅବଶେଷରେ ଦିନେ ଗୋଟିଏ ଆଶ୍ଚର୍ଯ୍ୟ ଦର୍ଶନ ଲାଭ କଲେ। ଦିନେ ରାତ୍ରରେ ଠାକୁର ପ୍ରେମମୟୀଙ୍କୁ ଛାତି ଉପରେ ଶୁଆଇ ଆଦର କରିବାକୁ ଭାବି ହସ୍ତ ପ୍ରସାରଣ କରିବା ବେଳେ କାଳେ ଗୋପୀମାନଙ୍କ ପରି ବାସନା ଜାଗି ଉଠିବ ବୋଲି ଭାବି ପୁନରାୟ ହସ୍ତ ସଂକୋଚନ କରିନେଲେ। ସେ ମନେ ମନେ ଚିନ୍ତା କଲେ, ଭଗବାନ ଯଦି ପ୍ରେମମୟୀଙ୍କ ଏ ମୂର୍ତ୍ତି ପରିବର୍ତ୍ତେ ଗୋଟିଏ ଛୋଟ ପିଲା ରୂପ ଧାରଣ କରନ୍ତେ, ତେବେ ସେ ତାଙ୍କୁ ଛାତି ଉପରେ ପକାଇ ଆଦର କରିପାରନ୍ତେ। ଏହିପରି ଭାବି ବାହାରକୁ ଆସି ପୁନରାୟ କୁଟୀର ଭିତରକୁ ଯାଇ ମଞ୍ଚା ଉପରେ ପ୍ରେମମୟୀଙ୍କ ସ୍ଥାନରେ ଗୋଟିଏ 6-7 ବର୍ଷର ବାଳିକା ଶୋଇ ରହି ତାଙ୍କୁ ଚାହିଁ ମୃଦୁ ମୃଦୁ ହସୁଥିବାର ସନ୍ଦର୍ଶନ କଲେ। ଭଗବାନ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିବାରୁ ପରମ ପ୍ରୀତ ନିଗମାନନ୍ଦ ତାଙ୍କୁ ବହୁ ଆଦର କରି ଛାତି ଉପରେ ପକାଇ ଶୋଇ ରହିଲେ। କିନ୍ତୁ ଏ କ'ଣ, ପରକ୍ଷଣରେ ତାଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ଏହି କୁମାରୀ ବାଳିକା ତାଙ୍କ ଛାତି ଉପରେ କ୍ରମଶଃ ବଢ଼ିବାକୁ ଲାଗିଲେ ଏବଂ ତାଙ୍କରି ଷୋଡ଼ଶୀ ବଧୂ ସୁଧାଂଶୁବାଳା ମୂର୍ତ୍ତିରେ ପରିବର୍ତ୍ତିତ ହୋଇଗଲେ। ଠାକୁର ପ୍ରେମମୟୀଙ୍କ ଖେଳ ଦେଖି ହସି ଉଠିଲେ।
ଓ ଠାକୁରାଣୀ ମଧ୍ୟ ସ୍ମିତ ହାସ୍ୟ ପ୍ରଦର୍ଶନ କଲେ। କିନ୍ତୁ ପୁନର୍ବାର ଏହି ଷୋଡ଼ଶୀ ବଧୂ ସୁଧାଂଶୁବାଳାଙ୍କ ମୂର୍ତ୍ତିର ଦୈହିକ ଗଠନ ଅତି ଦ୍ରୁତ ଭାବରେ ପରିବର୍ତ୍ତିତ ହୋଇ କ୍ରମେ ଜନନୀ ଯୋଗେନ୍ଦ୍ର ମୋହିନୀ ରୂପରେ ଫୁଟି ଉଠିଲେ ଏବଂ କିଂ କର୍ତ୍ତବ୍ୟ ବିମୂଢ଼ ଗାମ୍ଭୀର୍ଯ୍ୟ ଭାବାପନ୍ନ ଶ୍ରୀ ନିଗମାନନ୍ଦ ଏହି ଜନନୀ ମୂର୍ତ୍ତିରେ ପରମେଶ୍ୱରୀଙ୍କୁ ଆଲିଙ୍ଗନ କଲେ। ପୁରୁଷୋତ୍ତମଙ୍କର ତୁର୍ଯ୍ୟାତୀତ ଭାବ ହୃଦୟରେ ଅନୁଭବ କରି ଶ୍ରୀ ନିଗମାନନ୍ଦ ସେହି ଅବସ୍ଥାରେ ସମାହିତ ହୋଇଗଲେ। ଗାରୋହିଲରେ ତାଙ୍କର ଏ ଯେଉଁ ଅତୀନ୍ଦ୍ରିୟ ଦର୍ଶନ ହେଲା, ସମଗ୍ର ଭାରତବର୍ଷର ସାଧକ ସମ୍ପ୍ରଦାୟ ମଧ୍ୟରେ ଏତାଦୃଶ ଉଚ୍ଚକୋଟୀର ଅନୁଭୂତି ପ୍ରାପ୍ତ ସାଧକ ଏକାନ୍ତ ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ତାଙ୍କ ଭାବତରଙ୍ଗ ପ୍ରଶମିତ ହୋଇଗଲା। ପୁନରାୟ ସେ ତାଙ୍କର ଶାନ୍ତ ଶିବାଦ୍ୱୈତ ଭାବ ଫେରି ପାଇଲେ। ଅଥଚ ଏହି ଶିବ ଭାବରେ କେବଳ ଜ୍ଞାନ ମୁଖ୍ୟ ନଥିଲା, ଜ୍ଞାନ ଓ ପ୍ରେମର ପରିପୂର୍ଣ୍ଣତାର ତାହା ଏକ ଅନିର୍ବଚନୀୟ ଅବସ୍ଥା। ଜଗଦୀଶ୍ୱରୀ ତାଙ୍କର ଗୃହିଣୀ, ବିଶ୍ୱବାସୀ ତାଙ୍କର ସ୍ନେହର ଧନ, ସନ୍ତାନ ସନ୍ତତି। ମହାଜ୍ଞାନରେ ଆରୂଢ଼ ହୋଇ ମଧ୍ୟ ଜଗତ ହିତ ନିମିତ୍ତ ତାଙ୍କୁ ଆଜି ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ ଗୁରୁ ଭାବରେ। କିନ୍ତୁ ମହାଭାବମୟୀଙ୍କର ଏ ଭାବର ସମୁଦ୍ର ମଧ୍ୟରୁ ଆବିଳତାପୂର୍ଣ୍ଣ ଭବସାଗର ମଧ୍ୟକୁ ଯିବାକୁ ତାଙ୍କର ଆଦୌ ଇଚ୍ଛା ହେଉନଥାଏ। ନିର୍ବିକଳ୍ପ ସମାଧିରୁ ଗୁରୁଭାବ ନେଇ ବ୍ୟୁତ୍ଥିତ ଏହି ପରମ ପୁରୁଷଙ୍କର ଅବଶେଷରେ ଦିନେ ସେହି ପ୍ରେମମୟୀଙ୍କ ମୂର୍ତ୍ତିର ଅନ୍ତରାଳରେ ଥିବା ବିଶ୍ୱପାଳକ ଭଗବାନ ଏହି ମହାମାନବଙ୍କୁ ନିଜର ଗୁରୁ ଦାୟିତ୍ୱ ସମ୍ବନ୍ଧରେ ସ୍ମରଣ କରାଇଦେଲେ। କହିଲେ, ତୁମେ ଏହି ଭାବରେ କେତେ ଦିନ କଟାଇବ? ତୁମକୁ ଗୁରୁ ହୋଇ ମୋର ଅବୋଧ ସନ୍ତାନମାନଙ୍କର ଭାର ନେବାକୁ ପଡ଼ିବ। ଏକଥା କ'ଣ ତୁମର ସ୍ମରଣ ନାହିଁ? ଠାକୁର କହିଲେ, ଏହା ମୋର ସ୍ମରଣ ଅଛି, ତଥାପି ଗୁରୁ ହେବା ବଡ଼ ଜଞ୍ଜାଳ ଏବଂ ଦାୟିତ୍ୱପୂର୍ଣ୍ଣ କଥା। ଏହା ଶୁଣି ପ୍ରେମମୟୀ କହିଲେ, ଏହା କହିଲେ କ'ଣ ଚଳିବ? ତୁମକୁ ଯେ ଗୁରୁ ହେବାକୁ ପଡ଼ିବ। ମୃଦୁ ହାସ୍ୟ କରି ଠାକୁର କହିଲେ, ମୁଁ ଦୁଇଟି ସର୍ତ୍ତରେ ତୁମର ଅନୁରୋଧ ରକ୍ଷା କରିପାରେ। ପ୍ରେମମୟୀ କହିଲେ, କ'ଣ ସେ ଦୁଇଟି ସର୍ତ୍ତ? ଠାକୁର ଉତ୍ତର ଦେଲେ, ପ୍ରଥମ ସର୍ତ୍ତ, ମୋର ଶିଷ୍ୟତ୍ୱ ଗ୍ରହଣ କରି ଯେଉଁମାନେ ମୋତେ ଛାଡ଼ିଯିବେ ବା ମୋର ବିରୁଦ୍ଧାଚରଣ କରି ଅନ୍ୟ ଗୁରୁ ବରଣ କରିବେ, ସେମାନେ ତିନି ଜନ୍ମ ମଧ୍ୟରେ ନିଶ୍ଚୟ ମୁକ୍ତି ପାଇବେ। ଦ୍ୱିତୀୟଟି ହେଲା, ଯେଉଁମାନେ ମୋର ଶିଷ୍ୟତ୍ୱ ଗ୍ରହଣ କରି ଶେଷ ପର୍ଯ୍ୟନ୍ତ ମୋର ଶିଷ୍ୟ ହୋଇ ରହିବେ, ସାଧନ ଭଜନ କରନ୍ତୁ ବା ନ କରନ୍ତୁ, ସେମାନେ ଗୋଟିଏ ଜନ୍ମରେ ମୁକ୍ତି ଲାଭ କରିବେ। ପ୍ରଥମ ସର୍ତ୍ତଟି ପୂରଣ କରି ଦ୍ୱିତୀୟ ସର୍ତ୍ତ ସମ୍ବନ୍ଧରେ ମାହେଶ୍ୱରୀ କହିଲେ, ଯେଉଁ ଶିଷ୍ୟମାନେ ଭକ୍ତି ଓ ବିଶ୍ୱାସର ସହିତ ଉତ୍କଟ ସାଧନା କରିବେ, ସେମାନେ ଏହି ଦେହ ସ୍ଥିତି କାଳରେ ମୁକ୍ତି ଲାଭ କରିବେ ଓ ଅନ୍ୟମାନେ କ୍ରମମୁକ୍ତି ପଥରେ ଗତି କରିବେ। ସେମାନଙ୍କର ଆଉ ପୁନର୍ଜନ୍ମ ହେବ ନାହିଁ। ଏହା ମୁଁ ତ୍ରିବାର ସତ୍ୟ କରି କହୁଛି। ଏହାପରେ 2 ମାସ ଅତିକ୍ରାନ୍ତ ହୋଇଗଲେ ମଧ୍ୟ ସ୍ୱୟଂ ବିଶ୍ୱନିୟନ୍ତ୍ରୀ ମା ଭଗବତୀଙ୍କୁ ନେଇ ଗାରୋହିଲର ପର୍ଣ୍ଣକୁଟୀରରେ ଯେଉଁ ନିତ୍ୟ ବୃନ୍ଦାବନର ବିକାଶ, ସେହି ଭାବଲୋକର ଆନନ୍ଦ ତ୍ୟାଗ କରି ମାୟା ବିଜଡ଼ିତ ସଂସାରକୁ ଯାଇ ନିଜକୁ କର୍ମସ୍ରୋତରେ ଭସାଇ ଦେବାକୁ ଠାକୁରଙ୍କର ଆଦୌ ଇଚ୍ଛା ନଥାଏ। ଫଳରେ ପୁନରାୟ ଠାକୁରାଣୀ ଦିନେ ତାଙ୍କର ଗୁରୁ ଦାୟିତ୍ୱ ସମ୍ବନ୍ଧରେ ସ୍ମରଣ କରାଇ ଦେବାରୁ ଶ୍ରୀ ଶ୍ରୀ ଠାକୁର ନିଜର ଆଶଙ୍କା ବ୍ୟକ୍ତ କରି କହିଲେ, ଗୁରୁ ହେଲେ ଗୃହସ୍ଥମାନଙ୍କ ଆଶ୍ରୟରେ ରହିବାକୁ ହେବ। ସେମାନେ ନାନାବିଧ ସନ୍ଦେହର ଦାସ ହୋଇଥିବାରୁ ସେଠାରେ ମୋତେ ସର୍ବଦା ସଙ୍କୋଚ ଭାବରେ ଚଳିବାକୁ ପଡ଼ିବ। ଫଳରେ ମୋ ମନରେ ଅନାବିଳ ଭାବ ନଷ୍ଟ ହୋଇଯିବ ଏବଂ ମୁଁ ତୁମକୁ ଆଉ ଏ ଭାବରେ ପାଇପାରିବି ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ବ୍ୟସ୍ତ ହୁଅ ନାହିଁ। ତୁମେ ତୁମର ସତୀ, ସାଧ୍ୱୀ, ପତିବ୍ରତା ଶିଷ୍ୟାଙ୍କ ଭିତରେ ମୋତେ ଦେଖିପାରିବ ଏବଂ ସେମାନେ ମୋ ପରି ତୁମକୁ ସୁଖ ପାଇବେ। ଏତଦ୍ ବ୍ୟତୀତ ତୁମର ଏକାନ୍ତ ଅନ୍ତରଙ୍ଗ ଶିଷ୍ୟ ଭକ୍ତମାନେ ମଧ୍ୟ ମୋ ପରି ତୁମକୁ ପରମ ଆପଣାର ଜ୍ଞାନରେ ମଧୁର ଭାବରେ ସୁଖ ପାଇବେ ଏବଂ ତୁମେ ସେମାନଙ୍କ ଭିତରେ ମଧ୍ୟ ମୋର ଦର୍ଶନ ଲାଭ କରିପାରିବ। ପରବର୍ତ୍ତୀ କାଳରେ ମାହେଶ୍ୱରୀଙ୍କର ଏହି ପ୍ରତିଶ୍ରୁତିର ସୁସ୍ପଷ୍ଟ ଆଭାସ ଶ୍ରୀ ଶ୍ରୀ ଠାକୁର ଜନୈକା ମାଙ୍କ ପାଖକୁ ଲେଖିଥିବା ଚିଠିରୁ ଜଣାପଡ଼େ। ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି, ମୁଁ ତୁମକୁ ମାତୃମନ୍ତ୍ରରେ ଦୀକ୍ଷିତ କରିଅଛି। ଆଶା କରିଥିଲି ତୁମମାନଙ୍କ ଭିତରେ ମାଙ୍କର ଦର୍ଶନ ଲାଭ କରି ଗୁରୁଗିରି ସାର୍ଥକ କରିବି। ବଛେ ନିଜକୁ ମାଙ୍କ ଭିତରେ ବୁଡ଼ାଇ ଦିଅ।
ଏହାପରେ ମାଙ୍କର ଦେହ ଇନ୍ଦ୍ରିୟ ଧାରଣ କରି ଠାକୁରଙ୍କ ନିକଟକୁ ଆସ। ଠିକ୍ ସେହିପରି ମାହେଶ୍ୱରୀଙ୍କର ଏହି ପ୍ରତିଶ୍ରୁତିକୁ ସମ୍ବଳ କରି ତାଙ୍କର ଅଭୟବାଣୀରେ ଭକ୍ତମାନଙ୍କୁ ଅଭୟ ଦେଇ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଦା କରେ ମୁହିଁ ମଙ୍ଗଳ କାମ ନାହିଁ ତୁମର, ତୁମଠାରେ ଭଗବାନଙ୍କୁ ଦେଖିବାକୁ ନିକର। ଭଗବାନ ବୋଲି ନିଜକୁ ବୁଝିପାରିବ ଯେବେ, ଗୁରୁଗିରି ମୋର ସାର୍ଥକ ହୋଇଯିବଟି ତେବେ। ନୁହେଁ ଅପଳାପ ସତ୍ୟର ମୋର ଅନ୍ତର ବାଣୀ, ତୁମେ ଭଗବାନ ଯେଦିନ ନିଜ ସ୍ୱରୂପ ଜାଣି। କରିବ ମୋ ପୂଜା ଭକ୍ତିରେ ଅବଗାହୀଣ ତତ୍ତ୍ୱ, ସେହିଦିନ ଫୁଟି ଉଠିବ ସଦ୍ଗୁରୁଙ୍କ ମହତ୍ଵ। ମୋଟାମୋଟି କଥା, ଏଇ ଗାରୋହିଲ୍ ଯୋଗାଶ୍ରମରେ ପର୍ଣ୍ଣକୁଟୀରରେ ଠାକୁର ଯେଉଁ ଲୀଳା କରିଥିଲେ, ଏଇ ଲୀଳା ହେଉଛି ତାଙ୍କ ସାଧନ ଜୀବନର, ସିଦ୍ଧ ଜୀବନର ଅନନ୍ୟ, ଅଲୌକିକ ଏବଂ ଅଦ୍ଭୁତ ଲୀଳା। ତେଣୁ ଏଇ ଲୀଳା ବିଷୟରେ ସମସ୍ତେ ଭଲକିରି ଜାଣନ୍ତୁ, ଏହି ଉଦ୍ଦେଶ୍ୟ ନେଇକିରି ଗୋଟିଏ ଛୋଟ ପ୍ରୟାସ। ଏହି ଗାରୋହିଲରେ ଯେତେବେଳେ ଆମର ମଦନ ଆଉ ସୀତାରାମ ପ୍ରଭୃତି ଠାକୁରଙ୍କର ଶିଷ୍ୟ ହେଇଗଲେ, ସେତେବେଳେ ମଧ୍ୟ ଆଉ କିଛି ମହାନ କାର୍ଯ୍ୟ ଏଠି ସମ୍ପାଦିତ ହେଇଛି। ତା ବିଷୟରେ ବି ଅଳ୍ପ ଟିକିଏ ପଢ଼ି ଆମେ ଏ ବିଷୟର ଉପସଂହାର କରିବା। ଠାକୁର ଯୋଗୀଗୁରୁ ବହି ଲେଖିବା ପାଇଁ ଚାହିଁଲେ, ସେଇ ପ୍ରସଙ୍ଗ। 17 ଦିନ ସମୟ ମଧ୍ୟରେ ଯୋଗୀଗୁରୁ ଗ୍ରନ୍ଥର ଲେଖା ଶେଷ ହେଲା। ଗ୍ରନ୍ଥ ରଚନା ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ପରବର୍ତ୍ତୀ କାଳରେ ମଠରେ ପ୍ରକାଶ କରିଛନ୍ତି, ମୁଁ ଏସବୁ ବହି ଲେଖି ନାହିଁ, ସେ ମୋ ଦ୍ୱାରା ଲେଖାଇଛନ୍ତି। ବହି ଲେଖା ଶେଷ ହୋଇ ଆସିବା ପରେ ଏହାର ପ୍ରକାଶନ ପାଇଁ ଆବଶ୍ୟକୀୟ ଅର୍ଥ ସଂଗ୍ରହ ଉଦ୍ଦେଶ୍ୟରେ ତାଙ୍କୁ ଏ ବନଭୂମି ଛାଡ଼ି ଲୋକାଳୟକୁ ଯିବାକୁ ପଡ଼ିବ। ଅକୃତ୍ରିମ ଭାବରେ ତାଙ୍କର ସେବା କରୁଥିବା ସୀତାରାମ, ମଦନ ପ୍ରଭୃତି ସରଳ ସ୍ୱଭାବ ହାଜଙ୍ଗମାନଙ୍କ ନିକଟରେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ତାଙ୍କର ଏହି ମନୋଭାବ ପ୍ରକାଶ କଲେ, ସେତେବେଳେ ସେମାନେ କାନ୍ଦି ପକାଇଲେ। କାନ୍ଦି କାନ୍ଦି ସୀତାରାମ ଓ ମଦନ କହିଲେ, ବହି ଛାପିବା ପାଇଁ 100 ଟଙ୍କା ଆମେ ତୋତେ ଦେବୁ, ତୁ ଆମକୁ ଛାଡ଼ି ଯା ନାହିଁ। ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରି ବୁଝାଇ କହିଲେ, 100 ଟଙ୍କାରେ ବହି ଛପା ହୋଇପାରିବ ନାହିଁ, ଏଥିପାଇଁ ଅନେକ ଟଙ୍କାର ପ୍ରୟୋଜନ। ତାପରେ ତୁମେମାନେ ଗରିବ ଲୋକ, ଏତେ ଟଙ୍କା ପାଇବ କେଉଁଠୁ? ତୁମେମାନେ ଅକୃତ୍ରିମ ଆନ୍ତରିକତା ସହ ମୋର ଯେଉଁ ସେବା ପରିଚର୍ଯା କରିଛ, ସେଥିପାଇଁ ମୁଁ ତୁମମାନଙ୍କ ନିକଟରେ ଋଣୀ। ତୁମମାନଙ୍କୁ ଛାଡ଼ିଗଲେ ମଧ୍ୟ କେବେ ଭୁଲିବି ନାହିଁ। ସର୍ବଦା ତୁମମାନଙ୍କର କଲ୍ୟାଣ ଚିନ୍ତା କରୁଥିବି। ଟିକିଏ ଚିନ୍ତା କରି ଶ୍ରୀ ଶ୍ରୀ ଠାକୁର ପୁନରାୟ କହିଲେ, ଆଚ୍ଛା, ତୁମ୍ଭ ଦୁଇ ଜଣଙ୍କୁ ମୁଁ ତ କିଛି ଦେଇପାରିବି ନାହିଁ, ତେବେ ତୁମେ ଯଦି ଚାହିଁବ ଦୀକ୍ଷିତ କରି ମନ୍ତ୍ର ପ୍ରଦାନ କରିବି। ସେଥିରେ ତୁମକୁ ଟଙ୍କା କଉଡ଼ି ନ ମିଳିଲେ ମଧ୍ୟ ପରକାଳରେ ଉପକାର ହେବ, ଭଗବାନଙ୍କୁ ପାଇବ, ଆଉ ଜନ୍ମିବାକୁ ପଡ଼ିବ ନାହିଁ। ଏହା ଶୁଣି ସେମାନେ ଆନନ୍ଦରେ ମନ୍ତ୍ର ଗ୍ରହଣ କରିବାକୁ ରାଜି ହୋଇଯିବାରୁ ଶ୍ରୀ ଶ୍ରୀ ଠାକୁର ସ୍ଥାନକାଳ ପାତ୍ର ବିବେଚନା କରି ସୀତାରାମ ଓ ମଦନକୁ ଶକ୍ତି ମନ୍ତ୍ରରେ ଦୀକ୍ଷିତ କଲେ। ଯଜ୍ଞେଶ୍ୱର ବିଶ୍ୱାସ ଦମ୍ପତିଙ୍କ ପରେ ଏହି ଦୁଇ ଜଣ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କର ଦ୍ୱିତୀୟ ଶିଷ୍ୟ। ପୂର୍ବଜନ୍ମର କେତେ ପୁଣ୍ୟ ବଳରୁ ଅହେତୁକ କୃପାସିନ୍ଧୁ ଠାକୁର ନିଜ ଆଡ଼ୁ ଯାଚି କରି ସେମାନଙ୍କୁ ଏହି ମନ୍ତ୍ର ପ୍ରଦାନ କଲେ। ଏଠାରେ ଲକ୍ଷ୍ୟ କରିବାର କଥା, 1906 ମସିହାରେ ଅନୁନ୍ନତ ଆଦିବାସୀମାନଙ୍କ ପକ୍ଷରେ 100 ଟଙ୍କାର ମୂଲ୍ୟ କେତେ? ଏଣୁ ସେମାନେ ଠାକୁରଙ୍କୁ କେଉଁ ଦୃଷ୍ଟିରେ ଦେଖି ଏ ପ୍ରକାର ତ୍ୟାଗ ସ୍ୱୀକାର ପାଇଁ ପ୍ରସ୍ତୁତ ଥିଲେ, ତାହା ଆମ୍ଭମାନଙ୍କର ବିଚାର୍ଯ୍ୟ। ତେଣୁ ପ୍ରତିଦାନରେ ଶ୍ରୀ ଶ୍ରୀ ଠାକୁର ଅଯାଚିତ ଭାବରେ ମନ୍ତ୍ର ପ୍ରଦାନ କରି ସେମାନଙ୍କର ପରକାଳର ପଥ ସୁଗମ କରିଥିଲେ। ଦୀକ୍ଷିତ ହେବା ପରଠାରୁ ସୀତାରାମ ଓ ମଦନଙ୍କ ମଧ୍ୟରେ ଅଦ୍ଭୁତ ଶକ୍ତିର ସ୍ଫୁରଣ ହେବାକୁ ଲାଗିଲା। ଦିନେ ଏପରି ହେଲା, ରାତ୍ରରେ ନିଦ୍ରିତାବସ୍ଥାରେ ସଂସ୍କୃତ ଭାଷାର ନାମଗନ୍ଧ ଜାଣିନଥିବା ମଦନ ମୁଖରୁ ଅନର୍ଗଳ ସଂସ୍କୃତ ଛନ୍ଦୋବଦ୍ଧ ସ୍ତୋତ୍ର ସବୁ ଶୁଣାଗଲା। ତାର ଆତ୍ମୀୟମାନେ ଏହାର ବିନ୍ଦୁ ବିସର୍ଗ ବୁଝି ନପାରି ମଦନକୁ ନିଶ୍ଚୟ ଭୂତ ଲାଗିଛି ବୋଲି ସ୍ଥିର କରି ପଣ୍ଡିତଜୀଙ୍କୁ ଏହି ସମ୍ବାଦ ଦେଲେ। ଅଗତ୍ୟା ଶ୍ରୀ ଶ୍ରୀ ଠାକୁର ତା ଘରକୁ ଯାଇ ଦେଖିବା ବେଳକୁ ମଦନର ସ୍ତୋତ୍ରପାଠ ପ୍ରାୟ ଶେଷ ହୋଇ ଆସିଥିଲା। ଯେତିକି ଶୁଣିଲେ, ସେଥିରୁ ଶ୍ରୀ ଶ୍ରୀ ଠାକୁର ବୁଝିପାରିଲେ ଯେ ଦୀକ୍ଷା ଶକ୍ତି ପ୍ରଭାବରେ ସାମୟିକ ଭାବରେ ମଦନର ହାଜଙ୍ଗତ୍ୱ ଲୋପ ପାଇ ଜନ୍ମାନ୍ତରୀଣ ହିନ୍ଦୁତ୍ୱର ସଂସ୍କାର ଜାଗି ଉଠିବାରୁ ସେ କାଳୀ କର୍ପୂର ସ୍ତୋତ୍ର ଅନର୍ଗଳ ବୋଲୁଅଛି। ଏହାପରେ ସ୍ତୋତ୍ର ପାଠ ବନ୍ଦ ହୋଇଯିବାରୁ ମଦନର ଆତ୍ମୀୟମାନେ ଭାବିଲେ ପଣ୍ଡିତଜୀ ଆସିବାରୁ ଭୂତ ପଳାଇଗଲା। ଯାହା ହେଉ, ଏହାଦ୍ୱାରା ଗୃହର ଅନ୍ୟମାନେ ଭୟଭୀତ ହେଉଥିବାରୁ ଶ୍ରୀ ଶ୍ରୀ ଠାକୁର ତା ଭିତରେ ଶକ୍ତିର ସ୍ଫୁରଣ ବନ୍ଦ କରାଇଦେଲେ। ଏହା ପୂର୍ବରୁ ଦିନେ ଯୋଗୀଗୁରୁ ଗ୍ରନ୍ଥ ଲେଖିବା ସମୟରେ ଶ୍ରୀ ଶ୍ରୀ ଠାକୁର ମଦନକୁ ଗଞ୍ଜେଇ ତିଆରି କରିବାକୁ କହିଲେ। ମଦନ ଝୁଲାମଣି ଖୋଜି ଗଞ୍ଜେଇ ନ ପାଇବାରୁ ଠାକୁର କହିଲେ, ବିଶ୍ୱାସ କରି ଖୋଜିଲେ ନିଶ୍ଚୟ ମିଳିବ। ମଦନ ଏପଟ ସେପଟ ଖୋଜି ଅବଶେଷରେ ବିଲ୍ୱ ବୃକ୍ଷ ମୂଳରେ ଗୋଟିଏ ଗଞ୍ଜେଇ କଲି ପାଇ ଅତିଶୟ ଆନନ୍ଦିତ ହେଲା ଓ ଗଞ୍ଜେଇ ସଜାଇ ଠାକୁରଙ୍କୁ ଦେଲା। ଏହାପରେ ବିଲ୍ୱ ବୃକ୍ଷ ମୂଳକୁ ଗଞ୍ଜେଇ କିପରି ଓ କେଉଁଠାରୁ ଆସିଲା ବୋଲି ଆଶ୍ଚର୍ଯ୍ୟ ହୋଇ ମଦନ ପଚାରିବାରୁ ଠାକୁର କହିଲେ, ତାଙ୍କୁ ବିଶ୍ୱାସ କଲେ ଗଞ୍ଜେଇ ତ ସାମାନ୍ୟ କଥା, ଏ ଜଗତର ସମସ୍ତ ପଦାର୍ଥ ଅକ୍ଳେଶରେ ପାଇପାରିବ। ଏହା ଶୁଣି ବିଶ୍ୱାସ କଲେ ବ୍ୟାଘ୍ର ଭୟ ଯିବ କି ନାହିଁ ବୋଲି ମଦନ ପଚାରିବାରୁ ଠାକୁର କହିଲେ, ଯଦି ସେମାନେ ତାଙ୍କ କଥାକୁ ବିଶ୍ୱାସ କରିବେ, ବାଘ ସେମାନଙ୍କୁ ଭୟ କରି ଚଳିବ। ସେମାନେ ବାଘର ଲାଞ୍ଜ ଧରି ଖାଲି ହାତରେ ଟାଣି ଆଣିପାରିବେ। ସେମାନଙ୍କୁ ଆଉ ଭୁଜାଲି ନେଇ ଜଙ୍ଗଲକୁ ଯିବାକୁ ହେବ ନାହିଁ, କେବଳ ବିଶ୍ୱାସ ଆବଶ୍ୟକ। ଠାକୁରଙ୍କ କଥା ପରୀକ୍ଷା କରିବା ଇଚ୍ଛା ମଦନ ମନରେ ବଳବତୀ ହୋଇଉଠିଲା। ଦିନେ ସେ ସୀତାରାମ ପ୍ରଭୃତି 4-5 ଜଣ ଯୁବକ ସଙ୍ଗୀଙ୍କୁ ନେଇ ସମସ୍ୱରରେ ଜୟଗୁରୁ ଜୟଗୁରୁ କହି ଘଞ୍ଚ ଜଙ୍ଗଲ ମଧ୍ୟରେ ବ୍ୟାଘ୍ର ଅନ୍ୱେଷଣ କରିବାକୁ ଲାଗିଲେ। ଆଶ୍ଚର୍ଯ୍ୟର କଥା, ଯେଉଁ ସବୁ ସ୍ଥାନମାନଙ୍କରେ ବ୍ୟାଘ୍ର ପ୍ରାୟ ଦେଖାଯାଆନ୍ତି, ସେଦିନ ସେ ସବୁ ସ୍ଥାନମାନଙ୍କରେ କୌଣସି ଗୋଟିଏ ବ୍ୟାଘ୍ର ମଧ୍ୟ ସେମାନଙ୍କର ନୟନ ଗୋଚର ହେଲା ନାହିଁ। ପ୍ରାୟ ଦ୍ୱିପ୍ରହର ସମୟରେ ଗୋଟିଏ ପ୍ରକାଣ୍ଡ ମହାବଳ ବ୍ୟାଘ୍ର ଦେଖାଯିବାରୁ ସେମାନେ ପ୍ରଥମେ ଭୀତ ହୋଇପଡ଼ିଲେ ସୁଦ୍ଧା ଠାକୁରଙ୍କ ବାକ୍ୟ ପରୀକ୍ଷା କରିବା ନିମିତ୍ତ ଉଚ୍ଚ ସ୍ୱରରେ ଜୟଗୁରୁ ଜୟଗୁରୁ କହି ଧରାଧରି ହୋଇ ବ୍ୟାଘ୍ର ସମ୍ମୁଖକୁ ଗଲେ। କିନ୍ତୁ ବ୍ୟାଘ୍ରଟି ସେମାନଙ୍କୁ 7 ହାତ ଦୂରରୁ ଦେଖି ବନଭୂମି ପ୍ରକମ୍ପିତ କରି ଭୀଷଣ ଗର୍ଜନ ସହ ପଳାୟନ କଲା। ମଦନ ପ୍ରଭୃତି ଫେରିଆସି ସେମାନଙ୍କର ଏହି ବ୍ୟାଘ୍ର ଅଭିଯାନର ସମସ୍ତ ବୃତ୍ତାନ୍ତ ପଣ୍ଡିତଜୀଙ୍କୁ ଜଣାଇବାରୁ ଠାକୁର କହିଲେ, ତୁମେମାନେ ଯଦି ଗୁରୁଙ୍କ ବାକ୍ୟ ପରୀକ୍ଷା କରିବାକୁ ନ ଯାଇ ପ୍ରାଣେ ପ୍ରାଣେ ବିଶ୍ୱାସ କରିଥାନ୍ତ, ତେବେ ତୁମ ପ୍ରାଣରେ ଆଦୌ ଭୟର ସଞ୍ଚାର ହୋଇନଥାନ୍ତା ଏବଂ ତୁମେମାନେ 7 ହାତ ଉର୍ଦ୍ଧ୍ୱକୁ ଉଠି ବ୍ୟାଘ୍ରର ଲାଙ୍ଗୁଳ ଧରି ଟାଣି ଆଣି ପାରିଥାନ୍ତ। ଗୁରୁ ବିଶ୍ୱାସୀଙ୍କୁ ବାଘ ଭୟ କରି ଚଳିବ ଏବଂ ଗୁରୁ ବିଶ୍ୱାସୀଙ୍କ ସମଗ୍ର ଦୁନିଆ କରତଳଗତ। ତେଣୁ ମୋଟାମୋଟି କଥା, ଠାକୁରଙ୍କର ଗାରୋହିଲ୍ ଯୋଗାଶ୍ରମ ଗୋଟିଏ ପବିତ୍ର ଲୀଳାଭୂମି ଆମମାନଙ୍କ ପାଇଁ। ଆଉ ସେଇ ଲୀଳାଭୂମି ଆମମାନଙ୍କୁ ବର୍ତ୍ତମାନ ଆମର ଡକ୍ଟର ଅଖିଳ ପଣ୍ଡା ଭାଇ ଏବଂ ପ୍ରଦୀପ ଭାଇ ଦୁଇ ଜଣ ଯାକ ସେଠିକୁ ଯାଇ ଆମକୁ ପୁରା ଯୋଗାଶ୍ରମଟି ବୁଲେଇ ଦେଖେଇବେ। ଆସନ୍ତୁ, ତାଙ୍କ ସହିତ ଘରେ ଥାଇ ମଧ୍ୟ ଠାକୁରଙ୍କର ଏହି ପବିତ୍ର ଲୀଳାଭୂମି ଦର୍ଶନ କରିବା। ଜୟଗୁରୁ।
ଏପଟରେ ଶ୍ରୀ ନିତ୍ୟାନନ୍ଦ ମହାରାଜଙ୍କର ସମାଧି ପୀଠ। ଏଠି ଠାକୁରଙ୍କ ସମୟରେ ଯେଉଁ ବିଲ୍ୱ ଗଛ ବୃକ୍ଷ ଯେଉଁ ଥିଲା, ଯେଉଁ ସେ ଦାନ୍ତ ଘଷିଲା ବେଳକୁ ତାକୁ ପୋତି ଦେଇଥିଲେ ସେଇ ଗଛରେ, ଗଛ ବିରାଟ ଗଛର ପ୍ରତିମୂର୍ତ୍ତି। ଏପଟରେ ଠାକୁରଙ୍କ ସମୟରେ ଥିବା ବୃହତ ଲିମ୍ବ ଗଛ, ଆଉ ପଛପଟରେ ହେଉଛି ବିଲ୍ୱ ଅଶ୍ୱତ୍ଥ ଗଛ, ବୃହତ ଅଶ୍ୱତ୍ଥ ଗଛ ଏକ ଅତ୍ୟନ୍ତ ମାଧୁର୍ଯ୍ୟମୟ ପରିବେଶ ସୃଷ୍ଟି କରୁଛି। ଏପଟରେ ଡାହାଣ ପଟରେ ଦେଖନ୍ତୁ ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଶ୍ରୀ ନିତ୍ୟାନନ୍ଦ ମହାରାଜଙ୍କର ସମାଧି କ୍ଷେତ୍ର, ଯେଉଁଥିରେ ତାଙ୍କର ସମାଧି ଆସନ ଅଛି, ନିତ୍ୟାନନ୍ଦ ମହାରାଜଙ୍କର ଆସନ ମଧ୍ୟ ଅଛି ଏଠି। ଏଇଠି ଏଇ ଯୋଉ ବୃହତ ପ୍ରସ୍ତର ଖଣ୍ଡ ଅଛି, ସେ ପ୍ରସ୍ତର ଖଣ୍ଡରେ ଶ୍ରୀ ଯୋଗାନନ୍ଦ ମହାରାଜ ବସି ସାଧନା କରୁଥିଲେ। ସେଇଟା ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ଭାବରେ ଅଛି ଏଠି। ଆଶ୍ରମର ପଛ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ପଞ୍ଚମୁଣ୍ଡି ଆସନ ମନ୍ଦିର, ଯାହାକି ଯୋଉଥିରେ ଠାକୁର ଏଠି ପ୍ରଥମେ ଇଏ ବାଉଁଶ ଗଛର ଘର ଥିଲା, ଯୋଉଠିକି ହାଞ୍ଜ ମାନେ ଗୋଟେ ଠାକୁରଙ୍କ ପାଇଁ ବାସସ୍ଥାନ ନିର୍ମାଣ କରିଥିଲେ, ଯୋଉଠି ଠାକୁର ମାଙ୍କ ସାଥିରେ ଲୀଳା କରୁଥିଲେ। ଏବେ ସେ ଆସନର ଟିକେ ପରିବର୍ତ୍ତନ ହେଇଛି। ଠାକୁରଙ୍କର ମୁଖ୍ୟ ଶୟନ ଗୃହ, ଠାକୁରଙ୍କର ପଞ୍ଚମୁଣ୍ଡି ଆସନ। ଆପଣ ପଞ୍ଚମୁଣ୍ଡି ଆସନ ତଳେ ଦେଖନ୍ତୁ, ଏକ ପ୍ରସ୍ତର ଅଛି ଯୋଉଠି ତାଙ୍କର ଆସନ ଉପସ୍ଥାପନ କରାଯାଇଛି। ସେ ଆସନରେ ବସି ଠାକୁର ସାଧନା କରୁଥିଲେ। ଜୟ ଗୁରୁ। ଯୋଉ ଦେଖାଯାଉଛି ଆଜବେଷ୍ଟସ ଘର, ସେଇ ଘରେ ଠାକୁର ସାଧନା କରୁଥିଲେ। ତା ମଧ୍ୟ ଏକ ବୃହତ୍କାୟ ଗୁମ୍ଫା ଅଛି। ଏଇ ଗୁମ୍ଫା ମଧ୍ୟରେ ଠାକୁର ହାଜମ ଜାତି ମାନେ ଜଗୁଥିଲେ ଆଉ ଠାକୁର ସେଇଠି ସାଧନା କରୁଥିଲେ। ଗୁମ୍ଫା ମଧ୍ୟରେ ଏକ ବୃହତ୍କାୟ ଗୁମ୍ଫା ଦେଖିପାରିବେ। ଜଣେ ମଣିଷ ଏଥିରେ ବିଶ୍ରାମ କଲା ଭଳିଆ ସ୍ପେସ୍ ଅଛି, ଜାଗା ଅଛି, ଯୋଉଠି ଠାକୁର ବସିକି ସାଧନା କରୁଥିଲେ। ଯୋଗାନନ୍ଦ ମହାରାଜଙ୍କର ଯୋଉ ପଞ୍ଚମୁଣ୍ଡି ଆସନ, ଯୋଉଥିରେ ବସିକି ସେ ସାଧନା କରୁଥିଲେ।
ସୀତାରାମ ତାଙ୍କ ଘରକୁ ଯିବା ଟିକେ।
ଏଠି ନିତ୍ୟାନନ୍ଦ ମହାରାଜ, ଠାକୁର ମହାରାଜ,
ଯୋଗାନନ୍ଦ ମହାରାଜ, ନିତ୍ୟାନନ୍ଦ ମହାରାଜ।
ନିତ୍ୟାନନ୍ଦ ମହାରାଜ।
स्वामी नित्यानंद महाराज से वो दीक्षित हुए।
ଏଟା ଆପଣଙ୍କ ନାଁ?
କଣ କହିଲେ କଣ?
ମହାରାଜ ଏଠି ସାଧନ ଭଜନ ତଥା ଠାକୁରଙ୍କର ସେବା ପୂଜା କରୁଛନ୍ତି।
ठाकुर का शतनाम गुरु स्तुति सुनना टाइम में करता। अभी 10:30 में ठाकुर जी का नित्य पूजा होगा।
प्रार्थना क्या करो?
प्रार्थना होगा वो।
क्या करते हैं आप प्रार्थना?
ठाकुर जी का शतनाम।
ଏ ଠାକୁରଙ୍କର ବିଲ୍ୱ ବୃକ୍ଷ, ତା ତଳେ ବସି ଠାକୁର ସାଧନା କରୁଥିଲେ ତଥା ଏଇ ବିଲ୍ୱ ବୃକ୍ଷ ମୂଳରେ ମଦନ ସୀତାରାମ ଯୋଉ ଖୋଜି ଖୋଜି ଗଞ୍ଜେଇ ପ୍ରାପ୍ତ କରିଥିଲେ, ଏଟା ଆମର ଲୀଳାରେ ଲେଖାଯାଇଛି। ଏପଟରେ ସେବକ ମାନଙ୍କର ରହିବା ସ୍ଥାନ ଅଛି। ସେବକ ମାନଙ୍କର ରହିବା ସ୍ଥାନ, ଅତ୍ୟନ୍ତ ମାଧୁର୍ଯ୍ୟମୟ ପରିବେଶ, ଶାନ୍ତ ପରିବେଶ, କୋକିଳ ମାନଙ୍କର କୁହୁ କୁହୁ ରାବ ଆଶ୍ରମକୁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛି। ୟା ପରେ ଆମେ ଯିବା।